Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କାଲି ଅଟେ ଗୁରୁବାର, ଆଉ ଗୁରୁବାର ମାନେ ଗୁରୁଗ୍ରହର ବାର। ତା ସହିତ ଗୁରୁବାର ଅଟେ ଭଗବାନ ବିଷ୍ଣୁଙ୍କ ବାର। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏପରି ଉପାୟ ବିଷୟରେ ଯାହାକୁ ଗୁରୁବାର ଦିନ କରିଲେ ଗୁରୁଗ୍ରହର ଦୋଷ ଦୂର ହୋଇଯିବ। ଏହା ସହିତ ହିଁ ଆପଣଙ୍କୁ ଧନଧାନ୍ୟର ପ୍ରାପ୍ତି ହେବ। ତ ଚାଲନ୍ତୁ ଜାଣିବା ଉପାୟ। ଗୁରୁବାର ଦିନ ଆପଣଙ୍କୁ ଗୋଟେ ବାଲ୍ଟି ପାଣି ନେବାର ଅଛି, ଆଉ ସେଥିରେ ଅଳ୍ପ ହଳଦୀ ପକେଇଦେବେ। ହଳଦୀ ପକେଇବା ପରେ ଆପଣଙ୍କୁ ଏହି ପାଣିରେ ସ୍ନାନ କରିବେ। ସ୍ନାନ କରିବା ପରେ ଆପଣ ପୂଜା ଘର ଆଗରେ ବସିଯାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଉପାୟ ପାଇଁ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିପାରିବେ ତ ଏହା ଆହୁରି ମଧ୍ୟ ଶୁଭ ରହିବ। ଏହାପରେ ସେଇଠି ବସି ଗୋଟେ ଘିଅର ଦୀପ ଜଳେଇବେ। ଦୀପ ଜଳେଇବା ପରେ ହାତ ଯୋଡ଼ି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରର ଜପ କରିବା ସମୟରେ କେଶରର ତିଳକ ଲଗାନ୍ତୁ। ଏହା ସବୁ କରିବା ପରେ ଗୋଟେ ଢାଳରେ ଶୁଦ୍ଧ ଜଳ ଭରି କଦଳୀ ଗଛରେ ଜଳ ଅର୍ପିତ କରିବେ। କଦଳୀ ଗଛକୁ ଧୂପ ଦୀପରେ ପୂଜା କରନ୍ତୁ। ଏହା କରିବା ପରେ ପୂଜା ଘରକୁ ଆସିଯିବେ ଆଉ ଭଗବାନ ବିଷ୍ଣୁଙ୍କୁ ମନେ ପକାଇ ନିଜର ଯେତେ ବି ମନୋକାମନା ଅଛି କହିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏହି ଉପାୟକୁ ଗୁରୁବାର ଦିନ ସକାଳ କିମ୍ବା ସନ୍ଧ୍ୟା କୌଣସି ବି ସମୟରେ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।